ପଛପଟେ ଯେଉଁ ଦେଖୁଛ ସିପ୍, ସେ ସିପ୍ ହେଲା ମାନେ ସେଇ ଟାଇପ୍ର ଥିଲା ଯେମିତି ଟାଇଟାନିକ୍। ହଁ, ସେଇଟା ବହୁତ ବଡ଼ ଥିଲା। ଏଇଟା ତ ଜଣା ପଡ଼ୁନଥିବ ଭିଡ଼ିଓରେ କେତେ ବଡ଼, ବଟ୍ ଏଇଟା ବହୁତ ବଡ଼। ବଟ୍ ୟାଠୁ ବି ବଡ଼ ଥିଲା ସେଇ ଯେଉଁ ଟାଇଟାନିକ୍ ସିପ୍ଟା।
ତାର ଲେଖା ହେଇଥିଲା ଲଙ୍ଗ।
ହଁ, ସେଇଠୁ ଯେଉଁ H&W ଲେଖା ହେଇଛି, ସେଇଠି ହିଁ ସେମାନେ ପ୍ରିପେୟାର କରିଥିଲେ ହୋଲ୍ଡ କରିକି। ଆଉ ଏପଟେ ଯେଉଁ ଦେଖାହେଉଛି ବିଲ୍ଡିଂଟା, ୟା ଭିତରେ ସବୁ ରଖିଛନ୍ତି ଯାହା ରିକଭରି କରିଥିଲେ ଟାଇଟାନିକ୍ରୁ, ଆଉ କେମିତି ହେଇଥିଲା, କେତେ ଜଣ ମରିଥିଲେ, କ'ଣ କ'ଣ ଫାର୍ଷ୍ଟ କ୍ଲାସ୍ ସିଟ୍ କେମିତି, ସେକେଣ୍ଡ କ୍ଲାସ୍ ସିଟ୍ କେମିତି, କ'ଣ ଫ୍ୟାସିଲିଟିଜ୍ ବଗେରା ଥିଲା।
ଟାଇଟାନିକର ପୁରା କେମିତି ବନେଇଥିଲେ ବି ନା?
ତ ମେନ୍ କେମିତି ହଁ, ମେନଲି ଏଇଠୁ ବେଲଫାଷ୍ଟରେ ହିଁ ତାଙ୍କର ଫାଷ୍ଟ 1911ରେ ସେମାନେ ଟାଇଟାନିକ୍ ତ ଇଏ କରିଥିଲେ। 1912ରେ ସେ ଫାଷ୍ଟ ରେଡ଼ି ହେଇଥିଲା କି ସେ ଯିବା ପାଇଁ।
ଏଟା ୱିସ୍ ବାଲା କି?
ହଁ, ହେଇଥିବ ୱିସ୍ ବାଲା କି। ସେ ଯେଉଁ H&W ଲେଖା ହେଇଛି, ଗୋଟେ ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ସେଇଠୁ ସେତିକି ଥିଲା ତାଙ୍କର ସିପ୍ର ଲମ୍ବା ଆକ୍ଚୁଆଲି। ସେଇଟା ତାଙ୍କୁ ହୋଲ୍ଡ କରିକି ତାପରେ ସବୁ ଯାହା ବି ତିଆରି କରୁଥିଲେ ତାରି ଉପରେ ହିଁ। ବଡ଼ ବଡ଼ ସିପ୍ ବନେଇବା ପାଇଁ ଏଇଟା ଦରକାର। ଜଣା ପଡ଼ୁନି ଭିଡ଼ିଓରେ ଏତେ, ବଟ୍ ଏଇଟା ବହୁତ ଡିଷ୍ଟାନ୍ସ ଅଛି ଦୁଇଟାକ। ଏବେ ଆମର ସରିଲା ବୁଲାବୁଲି। ଏବେ ନେକ୍ସଟ ହେଲା ଆମେ ଯାଇକି କେଉଁଠି ଗୋଟେ ଲଞ୍ଚ କରିବୁ, ଦେନ୍ ଯିବୁ ଏୟାରପୋର୍ଟକୁ। ଆସିଥିଲୁ ଯେଉଁଟା, ସେଇଟା ଅଲଗା ଏୟାରପୋର୍ଟ ଥିଲା, ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ସୋ ଏଇଟା I think 1 hour ଖଣ୍ଡେ ଲାଗିବ। ଏଇଟା କେଉଁ ଏୟାରପୋର୍ଟ? କେତେ ଟାଇମ୍ ଲାଗିବ? ଏବେ ତ ସରିଗଲା ବୁଲାବୁଲି, ଏବେ ଲଞ୍ଚ କରିକି ବାହାରି ଯିବା ନା ଆଉ କ'ଣ ଅଛି ବୁଲିବା ପାଇଁ?
ଆଉ କିଛି ବୁଲି ହବନି ଏଠି।
ଏବେ ତାହେଲେ ଆମେ ଲଞ୍ଚ କରିକି ବାହାରି ଯିବୁ ଭାବିଛୁ ଏୟାରପୋର୍ଟ ପାଇଁ। ସୋ ଭଲ ଥିଲା ଟ୍ରିପ୍ଟା 3 ଡେଜ୍ର ଟିକେ, ବଟ୍ ଦୁଃଖ ଲାଗୁଛି ଟ୍ରିପ୍ଟା ଏତେ ଜଲ୍ଦି ସରିଯାଉଛି। କେଉଁ ଟ୍ରିପ୍ଟା ଭଲ ଲାଗିଲା, ବେଲଫାଷ୍ଟ ଟ୍ରିପ୍ଟା ନା ସ୍କଟଲ୍ୟାଣ୍ଡଟା ନା ନର୍ଦର୍ନ ଆଇର୍ଲାଣ୍ଡ? ଦୁଇଟାକ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ସେଇଠି ଟିକେ କରି ସାରିବ। ଏଠି ଅଛି, ବଟ୍ ଏଠି ଟିକେ ୟାଙ୍କର ବେଲଫାଷ୍ଟରେ ମେନ୍ ହେଲା ଟାଇଟାନିକ୍ ଆଉ ଗେମ୍ ଅଫ୍ ଥ୍ରୋନ୍ସ। ଏଇ ଦୁଇଟା ବିଷୟରେ ଯିଏ ଟିକେ ଜାଣିଥିବେ ତ ଇଣ୍ଟରେଷ୍ଟ ଟିକେ ବେଶୀ ବଢ଼ିବ। ଆଉ ସ୍କଟଲ୍ୟାଣ୍ଡରେ ବି ମନୁମେଣ୍ଟ ବଗେରା, କ୍ୟାସେଲ୍, ହ୍ୟାରି ପୋଟରର ବହୁତ ସାରା ଜାଗା, ହାଇଲ୍ୟାଣ୍ଡର। ସୋ ସେଇଟା ବି ଭଲ ଥିଲା, ଏଇଟା ବି ଭଲ ଥିଲା, ବଟ୍ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ। ତ ନେକ୍ସଟ କୁଆଡ଼େ, ୱେଲ୍ସ ନା ୟୁରୋପ? ନେକ୍ସଟ ୟୁରୋପରେ ଭାବିଛୁ ଆମେ ପ୍ୟାରିସ୍ ନହେଲେ ସୁଇଜରଲ୍ୟାଣ୍ଡ। କେଉଁଟା ଯିବ, ପ୍ୟାରିସ୍ ନା ସୁଇଜରଲ୍ୟାଣ୍ଡ? ନେକ୍ସଟ ୟୁରୋପରେ କେଉଁଟା ଯିବ? କ'ଣ 42ଟା କଣ୍ଟ୍ରି ଯିବ?
ଆମେ ଯୋଉଠିକି ନେଇକି ଯିବ।
ହଉ, ଚାଲ।
ଏଠି ଗୋଟେ ସିପ୍ ରଖା ହେଇଛି। ଏଇଟା ତ ଗୋଟେ ବ୍ରୋକେନ୍ ବାଲା। ଦେଖନ୍ତୁ କେମିତି ଜଙ୍ଗ ଖାଇକି କ'ଣ ହେଇକି ଅଛି, ପଡ଼ିଛି ଏଇଟା ଅବସ୍ଥା। ଆଉ ଗୋଟେ ଏଇଟା ପୁରା ବଡ଼ ସିପ୍ ଗୋଟେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
ସିପ୍ର କେମିତି ଆସେମ୍ବଲ୍ ହୁଏ ଦେଖ, ତାର ଯେଉଁ ବନେଇଛନ୍ତି ଯେଉଁ ସାଇଜ୍ରେ, ଯେମିତି ସିପ୍ ଯେମିତି ଦେଖାଯାଏ, ସେଇ ଟାଇପ୍ର ବନେଇଛନ୍ତି ଏଇଟା ନା। ଏଇଟା କ'ଣ ପାଇଁ ହେଇଛି ନା, ସିପ୍ ଯେତେବେଳେ ଆସେମ୍ବଲ୍ ହୁଏ କି କିଛି ଗୋଟେ କାମ ହୁଏ, ସେଇଟା ଆସିକି ଏମିତି ଫିକ୍ସ ହୁଏ। ତାପରେ ସେମାନେ ଷ୍ଟେଜ୍ ଯୋଉ ଷ୍ଟେପ୍ ଗୁଡ଼ା ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଓହ୍ଲେଇକି ସବୁ ଜାଗାରେ ସବୁ ଜିନିଷ କରନ୍ତି।
ଓହୋ, ଯାହା ବି ଠିକ୍ ଠାକ୍ କରିବା କଥା କି କ'ଣ ନାଇଁ କି?
Assemble structure।
ଦେଖନ୍ତୁ କେତେ ବଡ଼ ସିପ୍।
ଏଇଟା ଟିକେଟ୍ କରିକି ଆପଣ ଯାଇପାରିବେ। ଆମେ ତ ଟିକେଟ୍ କରିନୁ, ଆମ ଟାଇମ୍ ହେଲାଣି, because ଆମେ ପଳେଇବୁ। ଏଇଟା ଟିକେଟ୍ କଲେ ଗୋଟେ ଛୋଟର ମାନେ ଗୋଟେ ଡେମୋ ଟାଇପ୍ର ଅଛି, ଯୋଉଟାକି ତା ଭିତରେ ଆପଣଙ୍କୁ ଦେଖେଇବେ ସବୁ ପ୍ରକାର ଜିନିଷ, ମାନେ କେମିତି ଚାମ୍ବର ଗୁଡ଼ା ଦେଖିବା ପାଇଁ, କୋଉଠି ବସୁଥିଲେ କ'ଣ।
ଡେମୋ ଟାଇପ୍ର ଆଉ।
ଅଲରେଡ଼ି ଆମେ ଏଇଟା ଦେଖି ସାରିଛୁ ଟାଇଟାନିକ୍, ସେ ଯୋଉ ପିକ୍ଚରିଆଲ ପ୍ରେଜେଣ୍ଟେସନ୍ ଯୋଉଠି କରୁଥିଲେ, ସେଇଠି ସବୁ ଦେଖେଇ ଦେଇଛନ୍ତି ଅରିଜିନାଲି କେମିତି ଥିଲା। But ଏଇଟା ହେଲା ନର୍ମାଲ ଗୋଟେ ଡେମୋ ଟାଇପ୍ର ଦେଖିବା ପାଇଁ, ଇଞ୍ଜିନ୍ କୋଉଠି କେମିତି କ'ଣ। ସ୍ମଲ୍ ବସ୍, ଏଇଟା ଚାଲିବନି, ବଟ୍ ଭିତରକୁ ଯାଇକି ଖାଲି ଗୋଟେ ରାଉଣ୍ଡ ମାରିକି ଆସିବେ ଆଉ।
ବ୍ରିଜଟା। ସେ ଭିତରକୁ ଯିବା ପରେ ଆସ, ଆଗ ସିଆଡ଼େ ଯାଇକି ଆସିବା। ତମ ବ୍ରିଜ।
ବେଲଫାଷ୍ଟରେ ଆମକୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଲା ଆଉ ଆମେ ବହୁତ ଦିନ ହେଲାଣି ଖାଇନଥିଲୁ ଇଣ୍ଡିଆନ୍ ଖାଇବା। ସୋ ଆଜି ଦବେଇକି ଖାଇବୁ। ବିରିୟାନୀ ଗୋଟେ ମଗେଇଛୁ, ଦୁଇଟା garlic naan and chicken tandoor chicken butter masala, right? ଯାହା ହଉ, ମିଳିଗଲା ଇଣ୍ଡିଆନ୍ ଖାଇବା। ଇଣ୍ଡିଆନ୍ ଫୁଡ଼୍ ଖାଇକି କେମିତି ଲାଗୁଛି?
ଖାଇନି, ଖାଇବି।
ଏତେ ଦିନ ପରେ।
ଦେଖିକି ଖୁସି ଲାଗୁଛି।
ହଁ, ଖାଇଯାଅ, ଖାଇଯାଅ। ଓକେ।
ଏପଟେ।
ଏପଟ ସାଇଡ୍।
ଗଲାବେଳକୁ ଏପଟେ ନାଇଁ କି? ଏଇଟା ହେଲା ନ୍ୟୁ ଡେଲି।
କେମିତି ଲାଗିଲା ଖାଇବା? 6 ମନ୍ଥ ପରେ ଇଣ୍ଡିଆନ୍ ଫୁଡ଼୍ ପୁରା ଖାଇଲ। ଯାଅ, ସେ ଅଟୋରେ ବସି ଚଲେଇକି ଡେଲି ପଳାଅ।
Indian restaurant.
Finally ଆମକୁ ବେଲଫାଷ୍ଟରେ ଗୋଟେ ହୋଟେଲ ମିଳିଗଲା, ହୋଟେଲ କମ୍ ରେଷ୍ଟୁରାଣ୍ଟ, ଯେଉଁଟାକି ନ୍ୟୁ ଡେଲି। ବହୁତ ହି ବଢ଼ିଆ ଥିଲା ଇଣ୍ଡିଆନ୍ ଖାଇବା। ଆଉ ଫାଇନାଲି 6 ମନ୍ଥସ୍ ପରେ ଆମେ ଟ୍ରାଏ କଲୁ। ଲଣ୍ଡନରେ ଆମେ ଟ୍ରାଏ କରିନଥିଲୁ, ବଟ୍ ଫାର୍ଷ୍ଟ ଟାଇମ୍ ବେଲଫାଷ୍ଟରେ ଟ୍ରାଏ କଲୁ। ନ୍ୟୁ ଡେଲି ବହୁତ ବଢ଼ିଆ ଥିଲା। ପ୍ରାଇସ୍ ହିସାବରେ ଖାଇବା, କ୍ୱାଣ୍ଟିଟି ସବୁକିଛି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଆମର 3 ଡେଜ୍ର ଟ୍ରିପ୍ ଥିଲା ବେଲଫାଷ୍ଟ, ବଟ୍ ଅନଫର୍ଚୁନେଟଲି 5 ଡେଜ୍ ହେଇଗଲା। ଆମେ ଷ୍ଟିଲ୍ ବି ଅଛୁ ଏବେ ବେଲଫାଷ୍ଟରେ because of UK traffic, air traffic jam. So whole country UK and ୟୁରୋପରେ ପୁରା ଏଇ ଏଟିସିର ଇସ୍ୟୁ ପାଇଁ ମାନେ 1200 ନା ତାଠୁ ଅଧିକ ମାନେ କ୍ୟାନସଲ୍ ହେଇଗଲା ଫ୍ଲାଇଟ୍। ଆଉ ବହୁତ ଲୋକ ମାନେ ବହୁତ ଅସୁବିଧା ଭୋଗ କଲେ। ତା ଭିତରେ ଆମେମାନେ ବି ଅଛୁ, ଆମର ବି ଅଫିସ୍ ମିସ୍ ହେଇଗଲା। ସୋ ରୁମ୍ ବୁକ୍ କର, ରୁହ, ବହୁତ ସାରା ପ୍ରୋବ୍ଲେମ୍ ହେଲା। ବଟ୍ ଷ୍ଟିଲ୍ ଓକେ ଆମର ଯାହା ବି। କିନ୍ତୁ ବହୁତ ଜଣ ଲୋକ ଥିଲେ ଏମିତି ଯେଉଁମାନେ କି ମେଡ଼ିକାଲ କଣ୍ଡିସନରେ ଯାଉଥିଲେ, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ ମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ହେଲା। କିଏ କାହାର ଆଡ଼ମିସନ୍ ଥିଲା ଆଉ କାହାର ଇମ୍ପୋର୍ଟାଣ୍ଟ କାମ ଥିଲା। ହଁ, ସୋ ସେଇଭଳି ହଁ ତାଙ୍କର ପ୍ରୋବ୍ଲେମ୍ ହେଲା। ତ ହୋପଫୁଲି ଆଉ ଗୋଟେ ଦିନ ଆମେ କାଲି ରହିକି ପୁଣି ଲଣ୍ଡନ ଯିବୁ। ଦେଖିବା, ହୋପଫୁଲି ଇସ୍ୟୁ ଯଦି ଜଲ୍ଦି ରିଜଲ୍ଭ ହେଇଯିବ, ଦେନ୍ ଏଇଟା ଭଲ। ଆମେ ତ ଟିକେଟ୍ କରିଛୁ, ବଟ୍ ଦେଖିବା କ'ଣ ହେଉଛି, କେବେ ଓପନ୍ ହେଉଛି। ଟ୍ରିପ୍ ଠିକ୍ଠାକ୍ ଥିଲା, ବଟ୍ ଏଇ 2 ଦିନ ପାଇଁ ଟିକେ ମୁଡ୍ ଅଫ୍ ଅଛି, ବଟ୍ ଷ୍ଟିଲ୍ ଓକେ।
ଚିଲ୍ ମାର, ଏଇଟା ଲାଇଫ୍। ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆମେ ତ ଖାଇ ପିଇକି ଭଲସେ ଅଛେ, ଆଉ କ'ଣ?
ହଁ, ସେଇଥିପାଇଁ ଆଜି ଆସିକି ଇଣ୍ଡିଆନ୍ ଫୁଡ଼ଟା ଖାଇଦେଲେ।
ଖାଇକି ମନ ଟିକେ ଖୁସି।
ମନ ଟିକେ ଖୁସି କରାହେଲା, ବଟ୍ ଠିକ୍ ଅଛି।
ଚାଲ, ଆଉ ଟିକେ ବୁଲିବାକୁ।
ହୁଁ, ଚଲ, ଆଜି ଟିକେ ବୁଲିଦେବା, କାଲି ଟିକେ ବୁଲିଦେବା। ଆଉ ରେଡ୍ ପାଣ୍ଡା।